କଣ୍ଟାବାଞ୍ଜି ଥାନା ଅଧିକାରୀ ଓ କଣ୍ଟାବାଞ୍ଜିର କାର୍ଯ୍ୟରତ ଡାକ୍ତରଙ୍କ ପରିଚୟ ଦେଇ ସାଇବର ଠକେଇ। ସ୍ୱାମୀ ସ୍ତ୍ରୀଙ୍କଠାରୁ 87,000 ଟଙ୍କା ଠକି ନେଲେ ସାଇବର ଠକ। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ ଆସୁଛି। କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କସାମାଲ ଗାଁର ସୁରେଶ ଚନ୍ଦ୍ର ତ୍ରିପାଠୀ ଏବଂ ସ୍ୱପ୍ନା ତ୍ରିପାଠୀଙ୍କ ଠାରୁ 87,000 ଟଙ୍କା ଠକି ନେଇଛନ୍ତି ସାଇବର ଠକ। ନିଜକୁ ଥାନା ଅଧିକାରୀଙ୍କ ପରିଚୟ ଦେଇଛନ୍ତି। କଣ୍ଟା ଥାନା ଅଧିକାରୀଙ୍କ ପରିଚୟ ଦେଇ ନିଜଠାରୁ 87,000 ଟଙ୍କା ଠକି ନେଇଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନା କାର୍ଯ୍ୟରତ ଡାକ୍ତର ଏବଂ କଣ୍ଟାବାଞ୍ଜି ଥାନାର ଥାନା ଅଧିକାରୀଙ୍କ ପରିଚୟ ଦେଇ ଦମ୍ପତିଙ୍କଠାରୁ 87,000 ଟଙ୍କା ସାଇବର ଠକେଇ ହୋଇଛି। ଏନେଇ ସ୍ୱାମୀ ସ୍ତ୍ରୀ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଜି ଥାନାରେ ଦ୍ୱାରସ୍ଥ ହୋଇ ତାଙ୍କ ଟଙ୍କା ଫେରସ୍ତ କରିବାକୁ ସେମାନେ ଦାବି କରିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ହେଉଛି ବଡ଼ ଖବର ଯେ ଦିନକୁ ଦିନ ସାଇବର ଠକ ସକ୍ରିୟ ହୋଇଛନ୍ତି ଏବଂ ବର୍ତ୍ତମାନ ଅଧିକାରୀମାନଙ୍କ ପରିଚୟ ଦେଇ ଲୋକଙ୍କୁ ସାଇବର ଠକେଇ କରୁଛନ୍ତି। ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରିବା ପାଇଁ ଟଙ୍କା ଦରକାର ବୋଲି କହିଥିବା ପରେ ସେ ଟଙ୍କା ପଠାଇଥିଲେ। ଏହାପରେ ତାଙ୍କଠାରୁ ମୋଟ 87,000 ଟଙ୍କା ସାଇବର ଠକ ଠକି ନେଇଥିବା ନେଇ ସେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଲିଖିତ ଅଭିଯୋଗ କରିଥିବା ଯାହା ଜଣାପଡ଼ିଛି। ବାରମ୍ବାର ଫୋନ୍ପେରୁ ଟଙ୍କା ଯାଇଛି ଏବଂ ଥାନା ଅଧିକାରୀଙ୍କ ପରିଚୟ ଦେଇ ସାଇବର ଠକ ଏବେ ସକ୍ରିୟ ହୋଇଛନ୍ତି। କଣ୍ଟାବାଞ୍ଜି ଡାକ୍ତରଖାନାର କାର୍ଯ୍ୟରତ ଡାକ୍ତର ରାଉତଙ୍କ ପରିଚୟ ଦେଇ ବୋଲି କାରନାମା କରିଥିବା ଯାହା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ହେଉଛି ବଡ଼ ଖବର, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ସକ୍ରିୟ ହୋଇଛନ୍ତି ସାଇବର ଠକ। ଥାନା ଅଧିକାରୀ ଏବଂ ଡାକ୍ତରଙ୍କ ପରିଚୟ ଦେଇ ଲୋକଙ୍କ ଠାରୁ ସାଇବର ଠକେଇ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସାଇବର ଠକେଇର ଶିକାର ହୋଇଛନ୍ତି କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ କସାମାଲ ଗାଁର ସ୍ୱାମୀ ସ୍ତ୍ରୀ। ଏନେଇ କଣ୍ଟାବାଞ୍ଜି ଥାନା ଦ୍ୱାରସ୍ଥ ହୋଇଥିବା ବେଳେ କଣ୍ଟାବାଞ୍ଜି ପୋଲିସ ତାଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରୁଥିବା ଜଣାପଡ଼ିଛି।
ନମସ୍କାର, ମୋର ନାଁ ସ୍ୱପ୍ନା ତ୍ରିପାଠୀ। କଣ୍ଟାବାଞ୍ଜିବାସୀ, ତୁରେକେଲା ବ୍ଲକ କସାମାଲ ଗ୍ରାମରୁ ଆସିଛୁଁ। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଆଜି ଥାନାକେ ଆଇବାର କାରଣ ହଉଛେ, ଆମେ ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ସାଇବର ଠକେଇର ଶିକାର ହେଇଛୁ। କାଏଁଥିଲାଗି କଣ୍ଟାବାଞ୍ଜି ଆଇଆଇସି ନାଁରେ କାଲି ଆମକେ 2:10 ବଜେ ଫୋନ୍ ଆସିଲା ଯେ ମେଡ଼ିକାଲରେ ଜଣେ ଆକ୍ସିଡେଣ୍ଟ ହେଇଛନ୍, ପଛଆଡ଼େ ବେଶୀ ମାଡ଼ ପଡ଼ିଛେ, ଆରୁ 5000 ଟଙ୍କା ପଠଉନ୍ ବୋଲିକରି ଆମେ ପଠେଇଦେଲୁ। ତାପରେ 10 5 କରି କରି ହେନ୍ତା 2 ଦିନ ହେଲା ଆମେ ଶିକାର ହଉଛୁ। ତାମାନେ ଆମେ ଚାହୁଁଛୁ, ଆମେ ଯେନ୍ତା ଆଇଆଇସି ଡକ୍ଟର ନାଁରେ ଯେନ୍ତା ଠକେଇ ହେଇଛୁ, ଆଗାମୀ ଦିନରେ ପୁରା ଓଡ଼ିଶାବାସୀକେ କହୁଛେ, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନାଇଁ, ପୁରା ଓଡ଼ିଶାବାସୀ କହୁଛେ, କିଏ ବି ଯଦି ଆଇଆଇସି ବୋଲୁନ୍ କି ଡକ୍ଟର ବୋଲୁନ୍, ଆମେ ଯେନ୍ତା ଶିକାର ହେଲୁନୁ, ଆଗାମୀ ଦିନରେ କିଏ ଆଉ ନେଇ ହନ୍, ସଚେତନ ହେଇଯାଉନ୍।
କେନ୍ ଆଇସି ଆଉ କେନ୍ ଡକ୍ଟର ନାଁରେ ଠକେଇ?
ରାଉତ ଡକ୍ଟର ନାଁରେ ଆଉ କଣ୍ଟାବାଞ୍ଜି ଆଇଆଇସି ନାଁରେ ଠକେଇ ହେଇଛି।
ଡକ୍ଟର ରାଉତ କେନ୍ ଅଛି?
ଡକ୍ଟର ରାଉତ କଣ୍ଟାବାଞ୍ଜିର ବୋଲିକିରି କହିଲେ।
କେତେ ଟଙ୍କା ତାଙ୍କ ଠକେଇ ହେଇଛି?
87,000 ସାର୍।
କାଣା?
87,000।
କାଣା ଏଥିରେ ଦାବି କରୁଛ ଏଇଟା?
ଏଇଟା ଦାବି କରୁଛୁଁ, ଯଦି ଆପଣମାନଙ୍କର ଜରିଆରେ ସାଇବରର ସେମାନଙ୍କର ତଦନ୍ତ ହଉ, ସେମାନେ ଧରା ପଡ଼ୁନ୍ ବହୁତ ଜଲ୍ଦି। ମୋତେ ଲାଗୁଛେ ଲୋକାଲ ଲୋକର ଲିଙ୍କ ବି ଥାଇପାରେ, କାଥିଲାଗି ସେମାନେ ସବୁ ଡିଟେଲ୍ସ ମାନେ ବି ଆମର କହୁଥିଲେ। ମୁଁ ଜଲ୍ଦି ଧରା ପଡ଼ୁନ୍ ଆର୍ ଲୋକ୍ ଏନ୍ତା ଶିକାର ନାଇଁ ହନ୍ ବୋଲି ସଚେତନ କରୁଛୁଁ। ଆର୍ ଆମର ପଇସା ମାଗି ଯାଚି କରି ଦେଇଛୁଁ ଆଜ୍ଞା, ସାହାଯ୍ୟ କରିଛୁଁ, ସେଟା ଟିକେ ଆମେ ଫେରି ପାଇସୁଁ କେନ୍ତାକରି। ଆଗାମୀ ଦିନରେ ଥାନା ସହଯୋଗ, ଆପଣମାନଙ୍କର ସହଯୋଗରେ ଆଗକେ ବଢ଼ମା ଆଉ ଏଇ ମିଶନକେ ଆମେ ସକ୍ସେସ୍ କର୍ମା।